ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସବୁ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ, ଲୋକଙ୍କ ସାଙ୍ଗରେ କନଷ୍ଟାଣ୍ଟ ଟଚ୍ ରଖିବା ଲାଗି। ନିର୍ବାଚନ ବେଳେ ନିଶ୍ଚିତ ଭାବରେ ଅଧିକ ବେଳେ ମାନେ ଯୋଗାଯୋଗ କରୁଛନ୍ତି, କିନ୍ତୁ ନିର୍ବାଚନ ଯେଉଁ ସମୟରେ ହେଉ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେ ଲୋକଙ୍କ ପାଖରେ ନିକଟତର ହେଇକିରି ଆମେ ଅଛୁ ଏବଂ ନିର୍ବାଚନରେ ଲୋକମତ ସ୍ପଷ୍ଟ ଜଣାପଡ଼ୁଛି କ'ଣ ହେବା ପାଇଁ ଯାଉଛି। କାରଣ ଏ ଯେଉଁ ଏକ୍ସରସାଇଜ ଆଜିର ନୁହେଁ, ଇଏ ମଧ୍ୟ ଆମର କ୍ରମାଗତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହେଇଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନର ଯେଉଁ ସୁଫଳ ଲୋକ ପାଉଛନ୍ତି, ଯେଉଁଥିରେ ଏବେ 4 ଲକ୍ଷ ହିତାଧିକାରୀ ଯେଉଁମାନେ ସାମିଲ ମଧୁବାବୁ ପେନ୍ସନ୍ ଯୋଜନାରେ, ଏ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସେଥିରେ ସମ୍ପୃକ୍ତ ହେବା, ଇଏ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ହେଇଛି। ଅନେକ କଥା ଯେଉଁଠି ଗରିବ ଲୋକ ଉପକୃତ ହେବେ, ସାଧାରଣ ଲୋକ ଉପକୃତ ହେବେ, ସିଏ ହେଉଛି ଆମର ବିଜେଡ଼ିର ଫୋକସ୍। ବିଜେଡ଼ି ଫୋକସ୍କୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ରାଜ୍ୟ ଘୋଷଣା କରୁଛି ଲଗାତାର ଭାବରେ, ଆଜି ହେଉନି, କେନ୍ଦ୍ର କ'ଣ ଘୋଷଣା କରିବ ତ ଆମେ ଜାଣିନୁ, କିନ୍ତୁ ରାଜ୍ୟରେ ଯେଉଁ ଲୋକଙ୍କ ପାଇଁ ଯେଉଁଗୁଡ଼ିକ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ନିହାତି ବହୁ ଲୋକଙ୍କର ରହିଛି ଆବଶ୍ୟକତା, ତାକୁ ଆବଶ୍ୟକତା ଭିତ୍ତିକ ଯୋଜନା ଗୁଡ଼ିକ ହେଉଛି। ସବୁ ବର୍ଗଙ୍କ ପାଇଁ ହେଉଛି, ଯୁବକମାନଙ୍କ ବାଦ ପଡ଼ୁଛନ୍ତି।